ଆଉ ତାହେଲେ ନାଚ କଣ କାଲି ହବ?
ଇଏ ହଉଛି ମେକଅପ୍ ପୋଛିବା ପରର ଅବସ୍ଥା।
ମୁଁ ତ ପୁରା ହୋଲି ଖେଳିଲା ଭଳିଆ।
ମାନେ ତମ ମୁହଁରେ ଏତିକି ଲିପଷ୍ଟିକ ଲାଗିଥିଲା।
ଚାରିଟା କପଲ କହିଲେ।
ମୁହଁ ସାରା ନାଲି କରିଦେଇଛି।
ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ରେ ଅପା ପୋଛୁଛନ୍ତି ମେକଅପ୍। ପୁରା ନିଟ୍ ଆଣ୍ଡ କ୍ଲିନ୍ ରେ ଅପା ହିଁ ମେକଅପ୍ ପୋଛୁଛନ୍ତି।
ମତେ ଟିକେ
ଶ୍ରାବଣୀ ଅପା ପୁରା ଘଷି ଘାସିକି ସେ ଚମଡ଼ା ଛାଡ଼ିଦେବା ଚକ୍କରରେ।
ପେପର ଦିଅ।
ସବୁ ପେପରଟା ଦେଇଦିଅ, ଟିସୁ ବାଥରୁମ ଆଣିବି।
ୱେଟ୍ ଟିସୁ ଦିଅ, ତାକୁ ଦିଅ, ବାଥରୁମ।
ନାଇଁ, ୟାକୁ ଦିଅ।
ତାକୁ ଦିଅ।
ୟାକୁ ଦିଅ।
କଣ ରେକର୍ଡ କରୁଛ?
ସୁଶାନ୍ତ।
ମୁଁ ସମସ୍ତଙ୍କର ମେକଅପ୍ ପରର ଭିଡ଼ିଓ କାଢୁଛି, ମେକଅପ୍ ପୋଛିବା ପରର ଭିଡ଼ିଓ।
ୟାକୁ ଦେଖ, ୟାକୁ କାଇଁ ଛାଡୁଛୁ? ୟାକୁ ଦେଖ।
ଭାରି ବ୍ୟୁଟିଫୁଲ। ଆଉ ଗୋଟେ ଆଇଲା। ଲୋକମାନଙ୍କୁ ମେକଅପ୍ ନେଇ ସାରିଲା ପରେ ଭଲ ଲାଗେ, ଆଉ ଆମମାନଙ୍କୁ
ମେକଅପ୍ ଛାଡ଼ି ସାରିଲା ପରେ ଭଲ ଲାଗେ। ଆମେ ମେକଅପ୍ ଛାଡ଼ିଲା ପରେ ବି ସୁନ୍ଦର ଦେଖାଯାଉ।
ମୁଁ କଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ହଉ, ଆଜିର ନାଟକକୁ ଆମେ ଏଇଠି ରଖୁଛୁ। କାଲି ପୁଣି ଦେଖା ହବ ମାଡ଼େଇ ଗଣନାଟ୍ୟଙ୍କ ସହିତ ଆଉ ଗୋଟେ ଅଧ୍ୟାୟ।
ଇଏ ହଉଛି ସୁପର ବାଣୀ, ଯାହାକୁ ମେକଅପ୍ ଛାଡ଼ିବା ପାଇଁ ଲାଗି ଅଧା ଘଣ୍ଟା।
ଇଏ ହଉଛି ସୁପର ଚଇନି, ଯାହାକୁ ମେକଅପ୍ ଲଗେଇବା ପାଇଁ ବି ଦେଢ଼ ଘଣ୍ଟା ଓ ମେକଅପ୍ ଛାଡ଼ିବା ପାଇଁ ଅଢ଼େଇ ଘଣ୍ଟା।
ଇଏ ହଉଛି ମୋ ମେକଅପ୍ ପୋଛିବା ପରର ଅବସ୍ଥା।
Guys, bye bye guys.
ଆଉ ସବୁଠୁ ସୁନ୍ଦର ହଉଛନ୍ତି ଆମ ଭାନୁ ବାପା।
ଗାଇସ୍।
ମେକଅପ୍ ନେଲେ ବି ଯେମିତି, ମେକଅପ୍ ନ ନେଲେ ବି ସେମିତି, ଏଭର ବ୍ୟୁଟି, ଏଭର ଗ୍ରୀନ୍।